ଦେଖନ୍ତୁ, ଯାହାର ଆବଶ୍ୟକତା ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତ ଦିଆଯିବ, ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି। ଆଉ ଆମର ଯେଉଁ କ୍ରାଇଟେରିଆ ରହିଛି, ପ୍ରତ୍ୟେକ ମହିଳା ଯେଉଁମାନେ ସେ କ୍ରାଇଟେରିଆ ଇନକମ୍ ଗ୍ରୁପରୁ ତଳେ ରହିଛନ୍ତି, ବିବାହିତ ମହିଳା ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କ ପିଲାମାନଙ୍କ ପାଇଁ, ପରିବାର ପାଇଁ, ଆଉ ସମସ୍ତଙ୍କୁ ଯୋଜନାରେ ଦିଆଯାଇପାରିବ। କିନ୍ତୁ ସେ କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିବା ଦରକାର। ଏଥିରେ କୌଣସି ଏସ୍ଏଚ୍ଜିର ସେମାନେ ସଦସ୍ୟ ଥାଆନ୍ତୁ ବା ନଥାଆନ୍ତୁ, ନିମ୍ନ ମଧ୍ୟବିତ୍ତ ବର୍ଗର ମହିଳା, ମଧ୍ୟବିତ୍ତ ବର୍ଗର ମହିଳା ସମସ୍ତେ ସାମିଲ ହେଇପାରିବେ। ଆପଣ ଦେଖନ୍ତୁ, ଏସ୍ଏଚ୍ଜିରେ ସବୁ ମହିଳା ରହିପାରୁନଥିଲେ। ଏସ୍ଏଚ୍ଜିରେ କ'ଣ ହେଉଥିଲା ନା, ଯେଉଁ ମହିଳାମାନେ ତତ୍କାଳୀନ ସରକାରଙ୍କ ପାଇଁ ସମୟ ଦେଉଥିଲେ ଏବଂ ଏକତ୍ରିତ ହେଇପାରୁଥିଲେ, ଘର ପରିବାରରୁ ସମୟ କାଢ଼ିକି ଏକତ୍ରିତ ହେଇ ବସିପାରୁଥିଲେ, ବିଭିନ୍ନ ପାର୍ଟି ପ୍ରୋଗ୍ରାମ କଥା କୁହନ୍ତୁ, ସରକାର ପ୍ରୋଗ୍ରାମ କଥା କୁହନ୍ତୁ, ରହିପାରୁଥିଲେ, ସେମାନଙ୍କୁ ସୁଯୋଗ ଦିଆଯାଉଥିଲା ଏସ୍ଏଚ୍ଜିରେ। ଏଇଟା ସବୁଠୁ ବଡ଼ କଥା। କିନ୍ତୁ ସୁଭଦ୍ରା ଯୋଜନାରେ ସାଧାରଣ ମହିଳା ଯେଉଁମାନେ ବାଦ ପଡ଼ିଛନ୍ତି, ଏସ୍ଏଚ୍ଜିରେ ରହିପାରୁନାହାନ୍ତି, ଶାଶୁ ଶ୍ୱଶୁରଙ୍କର ସେବା ରହୁଛି, ପିଲାମାନଙ୍କ ଦାୟିତ୍ୱ ରହୁଛି, ସେମାନେ ଆଜ୍ଞା ଟାଇମ୍ ଦେଇପାରିବେନି। ତ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯଦି ସରକାର ତାଙ୍କୁ ଗୋଟେ ସପୋର୍ଟ ଦେଇପାରୁଛି, ଆର୍ଥିକ ସହାୟତା, ସେଇଟା ତ ନିଶ୍ଚିତ ଭଲ ହେବ। ତେଣୁ କଂଗ୍ରେସର ଏଭଳି ଅଭିଯୋଗ ଭିତ୍ତିହୀନ। ଆପଣ ଦେଖନ୍ତୁ, ବହୁତ ଖୁସିରେ ଅଛନ୍ତି। ସମସ୍ତଙ୍କୁ ଆମେ ଯାଉଛୁ, ଭେଟୁଛୁ, ଯେଉଁ ମହିଳାମାନଙ୍କୁ, ସମସ୍ତେ କହୁଛନ୍ତି ବହୁତ ଭଲ ହେଲା, ଆମେ ଦାଦାଗିରିରୁ ମଧ୍ୟ ମୁକ୍ତି ପାଇଛୁ, କାହିଁକିନା ସାଧାରଣ ମହିଳା ଯୋଡ଼ି ହେଇପାରୁଛନ୍ତି। ଏସ୍ଏଚ୍ଜିରେ କ'ଣ କରାଯାଉଥିଲା ନା, ଆପଣ ଦେଖିବେ ଯେ ଯେଉଁମାନେ ଏସ୍ଏଚ୍ଜି ଭିତରେ ରହୁଥିଲେ ସେଇମାନଙ୍କୁ କେବଳ ସୁଯୋଗ ଦିଆଯାଉଥିଲା। ଆଉ ବିଭିନ୍ନ ସମୟରେ ଆପଣ ବି ଦେଖିଛନ୍ତି, ଆଉ ସେ ମହିଳାମାନେ ବି ଜାଣିଛନ୍ତି ଯେ ସେ କେତେ କାମ କରୁଥିଲେ, ଆତ୍ମନିର୍ଭରଶୀଳ ଯୋଜନାରେ କେତେ କାମ କରୁଥିଲେ ଗୋଟିଏ ନିର୍ଦ୍ଦିଷ୍ଟ ପାର୍ଟି ପାଇଁ, ଯେଉଁଟାକି ଏଇ ବ୍ୟବସ୍ଥାରେ ନାହିଁ। ସାଧାରଣ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ବିପିଏଲ୍ ଅନ୍ତର୍ଭୁକ୍ତ ମହିଳାମାନେ ସମସ୍ତେ ଏହାର ସୁଯୋଗ ନେଇପାରିବେ।
ଆବେଦନ କରିବା ପାଇଁ କିଛି ସମସ୍ୟା ହେବ କି ସାଧାରଣ ମହିଳାମାନଙ୍କୁ?
ନାଇଁ, ଦେଖନ୍ତୁ, ଆମେ ଯଦି ଟିକଟକ୍ କରିପାରୁଛନ୍ତି, ଆମେ ଯଦି ପ୍ରତି ମୁହୂର୍ତ୍ତରେ ମୋବାଇଲରେ ବିଭିନ୍ନ ମହିଳାମାନେ ରିଲ୍ ବନେଇ ପାରୁଛନ୍ତି, ତାହେଲେ ଏଇଟା କିଛି ବଡ଼ କଥା ନାହିଁ। ସବୁ ଆପ୍ସ ଅଛି, ନହେଲେ ଜନସେବା କେନ୍ଦ୍ର ସବୁ ରହିଛି, ହାତ ପାଖରେ ରହିଛି, ଆପଣ ସପୋର୍ଟ ନେଇପାରିବେ। ସିଡିପିଓଙ୍କ ଅଫିସ୍ ରହିଛି, ଆସିଷ୍ଟ ତ କରିବେ। ମୋତେ ଲାଗୁଛି ସବୁଠି ଏହା ପାଇଁକି କିଭଳି ଭାବରେ ସହଜ ହୋଇପାରିବ, ସେଥିପାଇଁକି ଆମେ ସମସ୍ତେ ଧ୍ୟାନ ଦେବା। ଯଦି ଅସୁବିଧା ସେମିତି କିଛି ପହଞ୍ଚେ, ତା ପାଇଁ ସରକାର ଚେଷ୍ଟା କରିବେ କେମିତି ଯତ୍ନର ସହିତ ସବୁ ମହିଳାମାନେ ସେଥିରେ ଉପକୃତ ହେବେ।
Thank you.